ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନ ପରିସରରେ ଲୋକଙ୍କ ଅଭିଯୋଗ ଶୁଣିବା ବେଳେ ଦିବ୍ୟାଙ୍ଗଙ୍କ ଅଭିଯୋଗ ଶୁଣିଛନ୍ତି। ଦୃଷ୍ଟିବାଧିତ ବିଦ୍ୟାଳୟର କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଆସିଥିଲେ ସେମାନଙ୍କର ସମସ୍ୟା ନେଇ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ କଥା ହୋଇ ଯଥାଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ଦିବ୍ୟାଙ୍ଗ ବି ଭେଟି ସେମାନଙ୍କ ଦୁଃଖ ଜଣାଇଥିଲେ। ସମସ୍ତଙ୍କ କଥାକୁ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କର ଏଭଳି ଆତ୍ମୀୟତା ଭରା ବ୍ୟବହାର ଦେଖି ଏହି ଦିବ୍ୟାଙ୍ଗଙ୍କ ଆଖିରେ ଆନନ୍ଦ ଅଶ୍ରୁ ଝରି ପଡ଼ିଥିଲା। ସେହିପରି ସାଧାରଣ ଲୋକଙ୍କ ସହିତ ବିଭିନ୍ନ ଅନୁଷ୍ଠାନ, ସଂଗଠନ ତଥା ସବୁ ବର୍ଗର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ପାଖାପାଖି 1000 ଲୋକ ସେମାନଙ୍କ ସମସ୍ୟା ଶୁଣାଇଥିଲେ ଏବଂ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ସମସ୍ତଙ୍କ ମୁହଁରେ ଆଶା, ଭରସା ଏବଂ ବିଶ୍ୱାସର ଝଲକ ଦେଖିବାକୁ ମିଳୁଥିଲା। ପ୍ରଧାନ ଶିକ୍ଷୟିତ୍ରୀ ନଥିବାରୁ କଟକ ପ୍ରିଷ୍ଟ କଲେଜିଏଟ୍ ସ୍କୁଲର ଶିକ୍ଷୟିତ୍ରୀମାନେ 3 ମାସ ହେଲା ଦରମା ପାଉନଥିଲେ। ସେମାନଙ୍କ ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିବା ପରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସଙ୍ଗେ ସଙ୍ଗେ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କର ଅସୁବିଧା ଦୂର ହୋଇଛି। ଖୁବ୍ ଶୀଘ୍ର ବରିଷ୍ଠତା ଭିତ୍ତିରେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ମିଳିବ ଏବଂ ସେମାନଙ୍କର ଦରମା ମଧ୍ୟ ନିୟମିତ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ ଏହି ଶିକ୍ଷୟିତ୍ରୀମାନେ। ଗତକାଲି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ଯେତେବେଳେ ଆମେ ଦେଖୁଛେ ଜୁନ୍ 12 ପରଠାରୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଲୋକଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ମିଶୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ସମସ୍ୟାର ବାଟ ଦେଖାଉଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ସନ୍ଧ୍ୟାରେ ଆମେ ଦେଖିଥିଲେ, ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ଅତିଥି ଭବନ ପରିସରରେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନିଜେ କଥା ହୋଇଥିଲେ ସମସ୍ତଙ୍କ ସହିତ, ଦିବ୍ୟାଙ୍ଗମାନଙ୍କର ଅଭିଯୋଗ ଶୁଣିଥିଲେ ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଦୃଷ୍ଟିବାଧିତ ବିଦ୍ୟାଳୟର କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଆସିଥିଲେ। ସେମାନଙ୍କର ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ, ଅଭିଯୋଗ ପତ୍ର ଦେଇଥିଲେ। ଏ ଚିତ୍ର ଦେଖିପାରୁଛନ୍ତି, ଏ କେତେ ସୁନ୍ଦର ଚିତ୍ର। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ପିପୁଲ ସିଏମ୍ ବୋଲି ଯେତେବେଳେ ଆରମ୍ଭରୁ କହି ଆସୁଛି ଦଳ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ମୋହନ ମାଝୀ ମଧ୍ୟ ଆରମ୍ଭରୁ କହି ଆସୁଛନ୍ତି ଯେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଖରେ ରହିବ, ଲୋକଙ୍କ ସମସ୍ୟାର ସମାଧାନ କରିବ। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛେ, ଯେତେବେଳେ ନୂଆ କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଜୁନ୍ 12 ପରଠାରୁ ଆମେ ଦେଖୁଛେ ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି, ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଲୋକଙ୍କ ସହିତ ମିଶୁଛନ୍ତି ଆଉ ଲୋକମାନେ ମଧ୍ୟ ଆନନ୍ଦ ସହିତ ନିଜର ଗୋଟେ ଆଶା ନେଇ ବା ଗୋଟେ ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି। ସେମାନଙ୍କର ଯେଉଁ ସମସ୍ୟା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି, ଗୁହାରି ହେଉଛନ୍ତି। ଆପଣ ଦେଖନ୍ତୁ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଯାଇ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇ ସେମାନଙ୍କର ସମସ୍ୟା ଜଣାଇ ପାରୁଛନ୍ତି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଗୋଟେ ସୁନ୍ଦର ଚିତ୍ର ଆମେ ଦେଖୁଛେ ପ୍ରତ୍ୟେକ ଦିନ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ଗ୍ରହଣ କରିବା ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସମସ୍ୟା ବାବଦରେ ଅବଗତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଗତକାଲି ମଧ୍ୟ ଏଭଳି ଏକ ସୁନ୍ଦର ଚିତ୍ର ଦେଖିଲେ, କିଭଳି ଭାବରେ ଦିବ୍ୟାଙ୍ଗମାନେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ସେମାନଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବ୍ୟାଖ୍ୟା କରିଥିଲେ। ଅଜେଶ।
ଦେଖିବେ, ବସୁଛନ୍ତି, ପ୍ରତିଦିନ ଲୋକଙ୍କୁ, ଶହ ଶହ ଲୋକଙ୍କୁ ଭେଟୁଛନ୍ତି ଏବଂ ଦେଖିବେ ଯୋଉମାନଙ୍କର ମଧ୍ୟ ସିଧାସଳଖ ଲୋକଙ୍କଠୁ ଶୁଣୁଛନ୍ତି। ଏଇ ଧାରା ବର୍ତ୍ତମାନ ଜାରି ରହିଛି। ନୂଆ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ପ୍ରତିଦିନ ଦେଖିବେ ଏବେ ମଧ୍ୟ ଭେଟୁଛନ୍ତି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ଗତକାଲି ମଧ୍ୟ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ବହୁ ଅଞ୍ଚଳରୁ ଆସିଥିଲେ ଲୋକମାନେ, ଆସିଥିଲେ ବିଭିନ୍ନ ରାଜନୈତିକ ଦଳର କିଛି ଲୋକ ଆସିଥିଲେ ଏବଂ ସାଧାରଣ ଲୋକମାନେ ମଧ୍ୟ ଭେଟିଥିଲେ। ଏବଂ ଏଇ ସମୟରେ ଦେଖିବେ କିଛି ଲୋକ ଆସିଥିଲେ, ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଯାହାକି ମଧ୍ୟ ଗୋଟେ ଭିନ୍ନ ଚିତ୍ର ମଧ୍ୟ ରହିଥିଲା। ଏବଂ ଦେଖିବେ ବିଶେଷ କରି ଯୋଉ ଦୃଷ୍ଟିବାଧିତ ଯୋଉ କିଛି ଛାତ୍ରଛାତ୍ରୀ ମାନେ ଆସିଥିଲେ, ଅସହାୟ ଲୋକ ମଧ୍ୟ କିଛି ଆସିଥିଲେ, କିଛି ଦିବ୍ୟାଙ୍ଗ ଲୋକ ମଧ୍ୟ ଆସିଥିଲେ ଏବଂ ସେମାନେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଥିଲେ, ଭେଟିଥିଲେ, ଭଲରେ ମଧ୍ୟ କଥା ହୋଇଥିଲେ। ଏବଂ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ନିଜ ହାତରେ ମଧ୍ୟ ପାଣି ପିଆଇବାର ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି କିଛି ଚିତ୍ର ଦେଖିବେ ଗୋଟେ ସାଧାରଣ ଲୋକଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ସୃଷ୍ଟି କରୁଛି କି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଆସୁଛନ୍ତି, ଭେଟୁଛନ୍ତି, କଥା ହଉଛନ୍ତି। କାରଣ ଆପଣ ଦେଖନ୍ତୁ, ଗତକାଲି ବିଭିନ୍ନ ସ୍ଥାନର ଲୋକ ଆସିଥିଲେ, ବିଭିନ୍ନ କଲେଜର ଅଧ୍ୟାପକ ମାନେ ଆସିଥିଲେ ତାଙ୍କ ସମସ୍ୟା ନେଇ, କଲେଜରେ କାହାର ଦରମା ମିଳୁନି। ଏବଂ ଦେଖିବେ କିଛି ଲୋକମାନେ ଆସିଥିଲେ ତାଙ୍କ ସ୍ଥାନୀୟ ଅଞ୍ଚଳ ସମସ୍ୟା ନେଇ।
ଏକଥା ମଧ୍ୟ କହିଥିଲେ। ଏବଂ ଆଉ କିଛି ଏଇଭଳି ଦେଖିବେ, ଯୋଉମାନେ ରହିଛନ୍ତି ଦିବ୍ୟାଙ୍ଗ ଏବଂ ଦୃଷ୍ଟିବାଧିତ ଲୋକ, ଛାତ୍ରଛାତ୍ରୀ ମାନେ, କିଛି ପିଲା ମଧ୍ୟ ଆସିଥିଲେ ଏବଂ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଭେଟି ବେଶ ମଧ୍ୟ ଖୁସି ଜଣା ପଡୁଥିଲେ। କାରଣ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଇଛନ୍ତି ତା ପରଠୁ ଦେଖିବେ ସିଧାସଳଖ ଲୋକଙ୍କୁ ମଧ୍ୟ ଭେଟୁଛନ୍ତି ଏବଂ ରାସ୍ତାରେ ଯାଉ ଯାଉ କାରକେଡ ଅଟକାଇ ଲୋକମାନଙ୍କ ସହିତ ମଧ୍ୟ ମିଶୁଛନ୍ତି, ଫୁଲ ତୋଡ଼ା ମଧ୍ୟ ଗ୍ରହଣ କରୁଛନ୍ତି। ଏଭଳି କିଛି ଚିତ୍ର ମଧ୍ୟ ରହୁଛି। କାରଣ ଯେତେବେଳେ କି ସାଧାରଣ ଗୋଟେ ବାର୍ତ୍ତା ଦେବାକୁ ଏଠି ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ କି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ତେଣୁ ସିଧାସଳଖ ଲୋକଙ୍କୁ ଭେଟିବ ଏବଂ ଲୋକଙ୍କ ସମସ୍ୟା ମଧ୍ୟ ବୁଝିବ। ହୁଏତ ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ଦେଖିବେ ପ୍ରତିଦିନ ଏଭଳି ଭେଟୁଛନ୍ତି। କାରଣ ଆଗକୁ ଦେଖିବେ ଯେତେବେଳେ ଗ୍ରିଭାନ୍ସ ସେଲ୍ ମଧ୍ୟ କାର୍ଯ୍ୟକ୍ରମ ହେବ, ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଦିନ ମଧ୍ୟ ଗ୍ରିଭାନ୍ସ ଶୁଣିବେ। ଏବଂ ଏଇ କ୍ରମରେ କି ଅସ୍ଥାୟୀ କାର୍ଯ୍ୟାଳୟରେ ପ୍ରତିଦିନ ଭେଟିବା ଏବଂ ଲୋକମାନେ ସିଧାସଳଖ ଭେଟିକି ତାଙ୍କ ଅଭିଯୋଗ କହିବା ଏବଂ ମୁଖ୍ୟମନ୍ତ୍ରୀ ଶୁଣିବା, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା। ଗତକାଲି ଦେଖିବେ ହଠାତ୍ ଏଭଳି କିଛି ଅଭିଯୋଗ ମଧ୍ୟ ଶୁଣିଥିଲେ, ସେ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ଅଭିଯୋଗ ହଉ, ଏଭଳି ସିଧାସଳଖ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ସଙ୍ଗେ ସଙ୍ଗେ ଏହା କିଭଳି ହେଇପାରିବ ସେ ନେଇ ମଧ୍ୟ ପରାମର୍ଶ ଦେଇଥିଲେ ବିଭାଗକୁ। ତେଣୁ ନିଶ୍ଚିତ ଭାବେ ଗୋଟେ ନିଆରା ପରମ୍ପରା, ଗୋଟେ ସୁସ୍ଥ ପରମ୍ପରା ମଧ୍ୟ କୁହାଯାଇପାରିବ କି ସିଧାସଳଖ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଲୋକମାନଙ୍କୁ ଏବଂ ଯାହାର ଯୋଉ ଅଭିଯୋଗ ଅଛି ଇମିଡିଏଟ ତାର ସମାଧାନ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ଏବଂ ସେଇ କ୍ରମରେ ସାଧାରଣ ଲୋକଟି ହଉ, ଆପଣ ଦେଖନ୍ତୁ ଆସି ମଧ୍ୟ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ ବେଶ ଖୁସି କି ମୁଖ୍ୟମନ୍ତ୍ରୀଙ୍କ
ବିଲକୁଲ ଅଜେଶ, ଯେକୌଣସି ବର୍ଗର ଲୋକ ହୁଅନ୍ତୁନୁ କାହିଁକି, ସମସ୍ତେ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବେ। ସେମାନଙ୍କର ନିଜର ଅଭିଯୋଗ ବା ସେମାନଙ୍କ ନିଜ ଅଞ୍ଚଳର ଅଭିଯୋଗକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିବେ। ଏଭଳି ଗୋଟେ ନିଆରା ଢଙ୍ଗରେ ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ପରମ୍ପରା ଆରମ୍ଭ କରିଛନ୍ତି ବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ି ହେଉଛନ୍ତି ଏବଂ ତା ସହିତ ଅଜେଶ, ଗୋଟେ ଆତ୍ମୀୟତା ଭରା ବ୍ୟବହାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିବାକୁ ମିଳୁଛି ଏବଂ ଲୋକମାନେ ମଧ୍ୟ ସେଭଳି ଖୁସି ବା ସେଭଳି କିଛି ଆଶା ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଗୋଟିଏ ହିଁ ଆଶା ଯେ ଆଉ ହୁଏତ କିଛି ଅସୁବିଧା ସେମାନଙ୍କର ହେବ ନାହିଁ। ଯେଉଁ ସବୁ ଅସୁବିଧା ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କର ଅସୁବିଧାର ସମସ୍ୟାର ସମାଧାନ କରିବେ। ଏଭଳି କିଛି ଆଶା ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି ସାଧାରଣ ଲୋକେ। ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ।